ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ କିଡ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ, ଯାହାକି ଓଡ଼ିଶାରେ ଅଛି, ଓଡ଼ିଶା ତରଫରୁ। So let's begin. ଦେଖନ୍ତୁ ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି Institute of Life Science ତରଫରୁ, ଯାହାକି ଭୁବନେଶ୍ୱରରେ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପାର୍ଟ, ଗୋଟେ an autonomous institute of Department of ବାୟୋଟେକ୍ନୋଲୋଜିର ଗୋଟେ ପାର୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଏଥିରେ ବହୁତ ସାରା ଜବ୍ ବାହାରିଛି ଆଜି। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଜବ୍ ବାହାରିଛି। ଏଥିରେ ଆପଣଙ୍କର ମେନଲି BSc ଓ PhD ପିଲାଙ୍କ ପାଇଁ ବାହାରିଛି। So let's begin. ଦେଖନ୍ତୁ, ଯାହା ରହିଛି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ତରଫରୁ, ନାଲକୋ ସ୍କୋୟାର ଭୁବନେଶ୍ୱରରେ ରହିଛି। Ministry of Science and Technology, Government of India ଅଣ୍ଡରରେ ଯାଉଛି। ଏଥିରେ ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ କରାଯିବ, ୱାକିଂ ଇଣ୍ଟରଭ୍ୟୁ, ଏକ୍ଜାମ୍ ନାହିଁ। ଏଥିରେ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି, ଆପ୍ଲିକେସନ୍ ରିସିପ୍ଟର ଲାଷ୍ଟ ଡେଟ୍ ରହୁଛି 31 December. Date of display of shortlist candidate, ଆପଣ 3 ଜାନୁଆରୀରୁ ଆପଣ ଯଦି ସର୍ଟଲିଷ୍ଟ ହେଇଥିବେ, ତାହେଲେ ଆପଣ ଜାଣିପାରିବେ। ଡେଟ୍ ଆଉ ଟାଇମ୍, ଯାହା ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁର ଡେଟ୍ ଆଉ ଟାଇମ୍ ଆପଣଙ୍କୁ ସେତେବେଳେ ଜଣାଇ ଦିଆଯିବ 3 ତାରିଖ, 3 କିମ୍ବା 3 ତାରିଖ ପରେ। ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ www.ils.rec.inରେ। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ନେମ୍ ଅଫ୍ ପୋଜିସନ୍ ରହିଛି research assistant and senior research fellow, ଛଅଟା ପୋଷ୍ଟ ରହିଛି। ଆପଣଙ୍କର ମେନ୍ ଏଲିଜିବିଲିଟି ଆପଣଙ୍କର ଦରକାର ଏଠି PhD in any branch of life science in the area of immunology with experience in the area of expertise in the area of immunology, microbiology, molecular biology or biochemistry. ଏସବୁ କ୍ଷେତ୍ରରେ ଯଦି ଆପଣଙ୍କର କିଛି କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଏଥିରେ ପକାଇ ପାରିବେ। ସିନିୟର ରିସର୍ଚ୍ଚ ଫେଲୋରେ ଆପଣଙ୍କର ରହିଛି, ସିନିୟର ରିସର୍ଚ୍ଚ ଫେଲୋରେ ଆପଣ ରହିଛି, candidate must hold a post graduate degree with first class in biological science or allied subject and at least 2 years research experience. 2 ବର୍ଷର ଆପଣଙ୍କର ଏଠି ଏକ୍ସପିରିଏନ୍ସ ମାଗିଛି। ଠିକ୍ ଅଛି। ଆପଣଙ୍କର ଏଠି ଏକ୍ସପିରିଏନ୍ସ କମ୍ପଲସରି ନାହିଁ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ ଏଠି ପ୍ରିଫରେନ୍ସ ଦିଆଯିବ, ଫାଷ୍ଟ ପ୍ରିଫରେନ୍ସ ଦିଆଯିବ ଆପଣଙ୍କୁ ଏକ୍ସପିରିଏନ୍ସ ଥିଲେ। ଦେନ୍ ସେକେଣ୍ଡରେ ରହିଛି ନେମ୍ ଅଫ୍ ପୋଜିସନ୍ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍। ଚାରିଟା ପୋଷ୍ଟ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍ରେ। ଆପଣଙ୍କ ଏଥିରେ ଏଲିଜିବିଲିଟି ରହିଛି candidate having intermediate with DMLT, one year course ଯାହା ରହୁଛି DMLT, and have worked in a biology research laboratory after obtaining DMLT. ଆପଣ କିଛି ଦିନ କାମ କରିଥିବେ ଯଦି ବାୟୋଲୋଜି ରିସର୍ଚ୍ଚ ଲାବୋରେଟୋରୀରେ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଯଦି ଆପଣ BSc କରିଛନ୍ତି କିମ୍ବା ବାୟୋଟେକ୍ନୋଲୋଜିରେ କିମ୍ବା ଜୁଲୋଜି କିମ୍ବା ବଟନୀ ଏସବୁରେ କରିଛନ୍ତି କିମ୍ବା କିଛି ଦିନ ୱାର୍କ କାମ କରିଛନ୍ତି ବାୟୋଟେକ୍ନୋଲୋଜି ରିସର୍ଚ୍ଚ ଲାବୋରେଟୋରୀରେ BSc ପରେ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଏଜ୍ ଆପଣଙ୍କର ରହିଛି ଆଜ୍ ପର୍ GOI guideline 21ରୁ 32 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ରହିବ। ଠିକ୍ ଅଛି। କେବଳ ୱାକିଂ ଇଣ୍ଟରଭ୍ୟୁ କରାଯିବ। ଅନଲାଇନ୍ରେ ଆପଣଙ୍କ ଏ ଯେଉଁ ଆପ୍ଲିକେସନ୍ ଆପଣ ପକାଇବେ, ଡାଉନଲୋଡ଼୍ କରିବେ www.ilsres.inରୁ, ୱେବସାଇଟ୍ରୁ ଡାଉନଲୋଡ଼୍ କରିକି ଆପଣ ଆପ୍ଲାଏ କରିପାରିବେ। ସେଲ୍ଫ ଆଟେଷ୍ଟେଡ଼ ଆପଣ କପି ଏଥିରେ କିଛି ଦେବାକୁ ପଡ଼ିବ, ମାର୍କସିଟ୍, ସାର୍ଟିଫିକେଟ୍, PhD certificate ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ଯଦି କିଛି ଅଛି, ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ। Our channel and press the bell icon for more updates. Superscribe the envelope. ଆପଣଙ୍କୁ ଏଇଟାକୁ ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିକି ଅଫଲାଇନ୍ ମାଧ୍ୟମରେ ପଠାଇବାକୁ ପଡ଼ିବ ଏବଂ ପୋଷ୍ଟ କାର୍ଡ଼ ଉପରେ ଲେଖିବାକୁ ପଡ଼ିବ application for the position of, ଯାହା ପୋଜିସନ୍ ଆପଣଙ୍କର ରହିଛି, ସେଇ ପୋଜିସନ୍ ପାଇଁ ଲେଖିକି ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ଆପଣଙ୍କର ଆଡ୍ରେସ୍ ରହିବ Director, Institute of Life Science, Nalco Square, Bhubaneswar 751023। ଇଏ ଥିଲା ଆଜିର job update Institute of Life Science ତରଫରୁ। Please friends, subscribe our channel and press the bell icon for more update and like and share the video.